ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ରାସନ କାର୍ଡ ହିତାଧିକାରୀଙ୍କୁ ଏଣିକି ମିଳିବ ଅଧିକ 5 କିଲୋ ଚାଉଳ। 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଯୋଜନାରେ ମାସକୁ ଖର୍ଚ୍ଚ ହେବ 734 କୋଟି ଟଙ୍କା। ଶିକ୍ଷାନୁଷ୍ଠାନରେ ବଢ଼ିଲା ସଂରକ୍ଷଣ ସିଟ୍ ସଂଖ୍ୟା। ଏସ୍ସି, ଏସ୍ଟି, ପଛୁଆ ବର୍ଗଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚ ଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ବେଳେ ଲାଗୁ ହେବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16 ପ୍ରସ୍ତାବ ଉପରେ ଲାଗିଲା ମୋହର। 79,000 ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବ ସ୍ମାର୍ଟ ମୋବାଇଲ। ବାତିଲ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ 352 କୋଟିର ପ୍ରସ୍ତାବକୁ ମଞ୍ଜୁରୀ। ଭିସୁଟ୍ର ପୁନର୍ବିକାଶ ପାଇଁ 930 କୋଟି। କୋରାପୁଟ ଓ ମାଲକାନଗିରିରେ ମୃଦୁ ଭୂକମ୍ପ। ରାତି 11:30ରେ ଦୁଇ ଜିଲ୍ଲାରେ ବିଭିନ୍ନ ଜାଗାରେ ଭୂକମ୍ପର ଝଟକା ଅନୁଭୂତ। ଲୋକଙ୍କ ମନରେ ପଶିଲା ଭୟ। ଆତଙ୍କିତ ଅବସ୍ଥାରେ ଘରୁ ବାହାରକୁ ଆସିଲେ ଲୋକେ। ଇରାନକୁ 48 ଘଣ୍ଟା ନୂଆ ଡେଡଲାଇନ୍ ଦେଲା ଆମେରିକା। ଦୁଇଟି ବିକଳ୍ପ ରଖିଲେ ଟ୍ରମ୍ପ। କହିଲେ, 48 ଘଣ୍ଟାରେ ହରମୁଜ ଖୋଲ, ନଚେତ୍ ଇରାନକୁ ନର୍କ କରିଦେବୁ, ଦେଲେ ଧମକ। ଟ୍ରମ୍ପଙ୍କ ଚେତାବନୀ ପରେ ବଢ଼ିଲା ଗ୍ରାଉଣ୍ଡ ଅପରେସନ ଭୟ। ସେପଟେ ଟ୍ରମ୍ପଙ୍କ ଧମକକୁ ଇରାନର ବେଖାତିର। ଗ୍ୟାସ୍ କଳାବଜାରୀ ବିରୁଦ୍ଧରେ ଚାଲିଛି ଚଢ଼ଉ। ପୁରୀ ବାଟବଙ୍ଗଳା ନିକଟରୁ 87ଟି ସିଲିଣ୍ଡର ଜବତ। ଦୋକାନରେ ଚଢ଼ଉ କରି ଧରିଲା ପୁଲିସ ଏବଂ ଯୋଗାଣ ବିଭାଗ। ସେପଟେ ଢେଙ୍କାନାଳରେ 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଧରାପଡ଼ିଲା 14 ଗ୍ୟାସ୍। ବଙ୍ଗୀୟ ଅଭିନେତାଙ୍କ ମୃତ୍ୟୁ ଘଟଣାରେ ତାଳସାରୀ ଥାନାରେ ଏତଲା। 6 ଦିନ ପରେ ଏତଲା ଦେଲେ ରାହୁଲ ବାନାର୍ଜୀଙ୍କ ପତ୍ନୀ ପ୍ରିୟଙ୍କା। ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ଭାସିଯାଇ ଜୀବନ ହରାଇଥିଲେ ପଶ୍ଚିମବଙ୍ଗ ଅଭିନେତା। ଖବର ବାଜିଲା, ପାଠାଗାର ଖୋଲିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୃଷ୍ଣପ୍ରସାଦ ବ୍ଲକର 7 ପଞ୍ଚାୟତରେ ବନ୍ଦ ପଡ଼ିଥିବା ପାଠାଗାରର କବାଟ ଖୋଲିଲା। ଅଧିକାରୀଙ୍କ ଉପସ୍ଥିତିରେ କରାଗଲା ଉଦ୍ଘାଟନ।